ବନ୍ଧାକୋବିରେ ତରକାରୀ ନକରି ଖୁବ୍ କମ୍ ତେଲରେ ସୁପର ହେଲ୍ଦି ଆଉ ସୁପର ଟେଷ୍ଟି ଡାଲମା ଥରେ ପ୍ରସ୍ତୁତ କରି ଦେଖନ୍ତୁ, ବାରମ୍ବାର କରି ଖାଇବାକୁ ମନ କରିବେ। ଗରମ ଗରମ ଅରୁଆ ଭାତରେ ଘିଅ ପକାଇ ବା ପୁରୀ ପରଟା ଯେଉଁଥିରେ ବି ଖାଇବେ, ଅଧିକ କ୍ୱାଣ୍ଟିଟି ତ ନିଶ୍ଚୟ ଖାଇନେବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ବିନା ପିଆଜ ରସୁଣରେ ଏଇ ଡାଲମା ଆପଣମାନେ 15 ମିନିଟରେ ପ୍ରସ୍ତୁତ କରିଦେବେ ଆଉ ସ୍ୱାଦ ଏକଦମ ହାତ ଚାଟି ଖାଇବାକୁ ମନ କରିବେ। ସୁଜ୍ ଟେଷ୍ଟ ଫ୍ୟାକ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ଗୋଟିଏ ବନ୍ଧାକୋବିର ହାଫ୍କୁ କାଟି ରଖିଛି, ବଡ଼ ବଡ଼ ଖଣ୍ଡରେ କାଟି ରଖିଛି, ପରିଷ୍କାର କରି ଧୋଇ ମଧ୍ୟ ଦେଇଛି। ଅନ୍ୟ ପରିବା ଭିତରେ ଗୋଟିଏ ବାଇଗଣ, 4-6ଟି ବିନ୍ସ, 2ଟି ସାରୁ, 6-7ଟି ଶିମ୍ବ, ଗୋଟିଏ ବଡ଼ ମୂଳା, ଖଣ୍ଡେ କଖାରୁ ଆଉ 2ଟି ଛୋଟ ଟମାଟୋକୁ କ୍ୟୁବ୍ ଆକାରରେ କାଟି ପରିଷ୍କାର କରି ଧୋଇ ରଖିଛି। ଖୁବ୍ କମ୍ ତେଲ ନେବା। ଏଇଠି ମୁଁ 2 ଚାମଚ ରିଫାଇନ୍ ତେଲ ନେଇଛି। ସେଥିରେ 1 ଚାମଚ ଜିରା, 1 ଚାମଚ ସୋରିଷ ଆଉ 2ଟି ଶୁଖିଲା ଲଙ୍କା ପକାଇଦେବା। ଆପଣମାନେ ଚାହିଁଲେ ଘିଅରେ ବି କରିପାରିବେ। ଘିଅରେ ପ୍ରସ୍ତୁତ କଲେ ଆହୁରି ଅଧିକ ଟେଷ୍ଟି ଲାଗିବ। ବର୍ତ୍ତମାନ ସେଥିରେ ଗୋଟିଏ ବଡ଼ ଖଣ୍ଡେ ଅଦାକୁ ଗ୍ରେଟ୍ କରି ମୁଁ ପକାଇ ଦେଇଛି। ହାଫ୍ ଚାମଚ ହେଙ୍ଗୁ ସେଥିରେ ମଧ୍ୟ ଦେଇଦେଲି। ହେଙ୍ଗୁ ପକାଇଲେ ଡାଲମାର ଟେଷ୍ଟ ବହୁତ ବଢ଼ିଆ ଲାଗେ। 2ଟି ତେଜପତ୍ର ମଧ୍ୟ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଅଦାକୁ ଅଳ୍ପ ଟିକେ ଭାଜି ନେବା। ତାପରେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋକୁ ମଧ୍ୟ ଟିକେ ସମୟ ଭାଜିଦେଲା ପରେ ଆମେ ସେଥିରେ କାଟି ରଖିଥିବା ପରିବା ସବୁ ପକାଇବା। ବର୍ତ୍ତମାନ ଟମାଟୋ ପାଇଁ ଅଳ୍ପ ଲୁଣ ଦେଇଦେବା, ତାହେଲେ ଜଲ୍ଦି ସିଝିଯିବ। ଟମାଟୋ ପକାଇବା ଆଗରୁ ଯଦି ଆପଣମାନେ ପିଆଜ ପକାଇବାକୁ ଚାହୁଁଥିବେ, ତାହେଲେ ପିଆଜ ଓ କଟା କଞ୍ଚା ଲଙ୍କା କିଛି ପକାଇ ପାରିବେ। ଏଇଠି କିନ୍ତୁ ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ବର୍ତ୍ତମାନ ହାଇ ଫ୍ଲେମ୍ରେ ପରିବା ସବୁକୁ ପକାଇଦେବା। ବନ୍ଧାକୋବିକୁ ଛାଡ଼ି ଆଉ ସବୁ ପରିବାକୁ ଆମେ ପକାଇଦେବା। ଆପଣ ଚାହିଁଲେ ଗାଜର ଆଉ ଆଳୁ ମଧ୍ୟ ଟିକେ ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ। ତାକୁ କଭର୍ କରି ଆମେ ହାଇ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ହାଫ୍ ଚାମଚରୁ ଟିକେ ଅଧିକା ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ମଧ୍ୟ ପରିବା ପାଇଁ ଆବଶ୍ୟକ ମାତ୍ରାରେ ପକାଇଦେବା। ହାଇ ଫ୍ଲେମ୍ରେ ତାକୁ ଭାଜି ନେବା ଭଲ ଭାବରେ। ସାଧାରଣତଃ ଶୀତ ଦିନରେ ଏଇ ବନ୍ଧାକୋବିର ଡାଲମାଟି ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମେ କାଟି ରଖିଥିବା ବନ୍ଧାକୋବିକୁ ପକାଇଦେବା। ଏଠି ମୁଁ ବଡ଼ ବଡ଼ ଖଣ୍ଡରେ କାଟି ରଖିଛି, କାହିଁକିନା ପରେ ଆମେ ତାକୁ ପ୍ରେସର କୁକରରେ ସିଝେଇବା, ସେଥିପାଇଁ ମିଶିଯିବ। ଟିକେ ବଡ଼ ବଡ଼ ଖଣ୍ଡରେ ରଖିବେ। ଶୀତଦିନିଆ ପରିବା ଶିମ୍ବ, ମୂଳା, ବିନ୍ସ ଏସବୁ ପକାଇ ଏଇ ଡାଲମାଟି କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ତାକୁ ଆମେ କଭର୍ କରି କରି କିଛି ସମୟ ଭଲ ଭାବରେ କଷି ନେବା, ଯେପରିକି ପରିବା ଟିକେ ଟିକେ ସଫ୍ଟ ହେଇଯିବ। ଏବେ 2 ଚାମଚ ଏମ୍ଡିଏଚ୍ର କରି ପାଉଡ଼ର ମୁଁ ଦେଇଦେଲି। ଆପଣ ଯେକୌଣସି କରି ପାଉଡ଼ର ପକାଇ ପାରିବେ। ତାପରେ ଆମେ କିଛି ସମୟ ତାକୁ ଭଲ ଭାବରେ କଷି ନେବା। ନ୍ୟୁଟ୍ରିସନରେ ଭରପୁର ଏଇ ଡାଲମା ସହିତ କୌଣସି ତରକାରୀ ବା ଭଜାର ଆବଶ୍ୟକ ପଡ଼େ ନାହିଁ। କେବଳ ସାଲାଡ଼, ଦହି ବା ଆଚାର ପାମ୍ପଡ଼ ଆଦିରେ ଗୋଟିଏ କମ୍ପ୍ଲିଟ୍ ମିଲ୍ ହେଇଯିବ। ବର୍ତ୍ତମାନ ସେଥିରେ ହରଡ଼ ଡାଲି 1.5 କପ୍ ମୁଁ ଧୋଇ ପକାଇଦେଲି। ହାଫ୍ ଚାମଚ ଚିନି ମଧ୍ୟ ତା ସହିତ ଦେଇଦେଲି, ତାହେଲେ ଡାଲମା ଟିକେ ବାଲାନ୍ସ ହେଇକି ଲାଗିବ ଡାଲମାର ଟେଷ୍ଟ। କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେବା ଏହି ସମୟରେ। ବେଶୀ ପରିମାଣର ଧନିଆ ପତ୍ର ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ହାଇ ଫ୍ଲେମ୍ରେ ତାକୁ ଟିକେ ସମୟ ପୁଣି ଆମେ ଭାଜି ନେବା। ଶୀତ ଦିନରେ ଏଇଭଳି ଡାଲମା ପ୍ରସ୍ତୁତ କରି ଆପଣମାନେ ଖାଆନ୍ତୁ। 15 ମିନିଟ୍ ଭିତରେ ଆପଣଙ୍କର ଭାତ ଡାଲମା ରେଡ଼ି ହେଇଯିବ। ସାଧାରଣ ଡାଲମା ଠାରୁ ଏଇ ବନ୍ଧାକୋବିର ଡାଲମାର ଟେଷ୍ଟ କମ୍ପ୍ଲିଟ୍ ଡିଫରେଣ୍ଟ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରି ତାକୁ କରେଇକୁ ସାଇଡ଼କୁ କାଢ଼ି ଗୋଟିଏ ପ୍ରେସର କୁକରରେ 3ରୁ 4 କପ୍ ପାଣି ଭଲ ଭାବରେ ଗରମ କରିଦେବା।
ପରିବା ଆଉ ଡାଲିର ମିଶ୍ରଣକୁ ଆମେ ବର୍ତ୍ତମାନ ପ୍ରେସର କୁକରରେ ହିଁ ପକାଇଦେବା। ଆବଶ୍ୟକ ମାତ୍ରାରେ ଡାଲି ପାଇଁ ଲୁଣ ପକାଇ ଦେଇ ଭଲ ଭାବରେ ମିକ୍ସ କରିଦେବା। ତାପରେ ପ୍ରେସର କୁକର୍ ବନ୍ଦ କରି ଗୋଟେ ସିଟି ଆସିବା ପୂର୍ବରୁ ଆମେ ଗ୍ୟାସ୍ ଅଫ୍ କରିଦେବା। ବେଶୀ ସିଝିବା ଦରକାର ନାହିଁ। ଡାଲି ମଧ୍ୟ ଟିକେ ଫାଳ ଫାଳ ରହିଲେ ଏଇ ଡାଲମାର ଟେଷ୍ଟ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଡାଲମା ଟିକେ ଥିକ୍ ରହିଲେ ବି ଭଲ ଲାଗେ। ଆପଣ ଯଦି ଚାହିଁବେ, ଅଧିକା ପାଣି ମଧ୍ୟ ଦେଇପାରିବେ। ଭଲ ଭାବରେ ଆମେ ତାକୁ ମିକ୍ସ କରିଦେବା। ତାପରେ ପୁଣି ଥରେ ଗ୍ୟାସ୍ ଅନ୍ କରି ତାକୁ ଟିକେ ଫୁଟିବାକୁ ଛାଡ଼ିବା। ସେଥିରେ ଗୋଟିଏ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବା। ପୂର୍ବରୁ ଜିରା ଲଙ୍କା ଗୁଣ୍ଡ ମଧ୍ୟ ପ୍ରସ୍ତୁତ କରି ରଖିଥିବେ। ସେଥିରେ ପକାଇ ଭଲ ଭାବରେ ଟିକେ ମିକ୍ସ କରି ଟିକେ ସମୟ ଫୁଟିବାକୁ ଛାଡ଼ିବା, ତାହେଲେ ତାର ଫ୍ଲେଭର ପୁରା ଭଲ ଭାବରେ ମିଶିଯିବ। ବର୍ତ୍ତମାନ ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ତାକୁ ସର୍ଭିଂ ଡିଶ୍କୁ କାଢ଼ି ନେବା। ଗରମ ଗରମ ଅରୁଆ ଭାତରେ ଘିଅ ପକାଇ ତା ସହିତ ଖାଇବେ, ନହେଲେ ପୁରୀ ପରଟା ସହିତ ମଧ୍ୟ ଆପଣମାନେ ବହୁତ ଏନ୍ଜୟ କରି ଖାଇପାରିବେ। ଆପଣମାନେ ନିଶ୍ଚୟ ଥରେ ଏଇଭଳି ଡାଲମା ପ୍ରସ୍ତୁତ କରି ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ।